ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, ଜଗନ୍ନାଥ ଭୂମିରେ ସ୍ୱାଗତ ପ୍ରତ୍ୟେକ ପ୍ରବାସୀ ଜଣେ ଜଣେ ସାଂସ୍କୃତିକ ଆମ୍ବାସେଡର। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଲେ, ବିକଶିତ ଭାରତରେ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ।
ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ 1.5 ଲକ୍ଷ ଟଙ୍କାର cashless treatment. Hit and run ମାମଲାରେ ମୃତକଙ୍କ ପରିବାର ପାଇବେ 2 ଲକ୍ଷର ସହାୟତା, କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘୋଷଣା।
ଡକ୍ଟର ଭି ନାରାୟଣନ ଇସ୍ରୋର ନୂତନ ଅଧ୍ୟକ୍ଷ ନିଯୁକ୍ତ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ବିଜ୍ଞପ୍ତି ଜାରି। ଜାନୁଆରୀ 14ରେ ସରିବ ଏସ୍ ସୋମନାଥଙ୍କ କାର୍ଯ୍ୟକାଳ।
ଭାରତରେ କ୍ଲାଉଡ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆହୁରି ବିକଶିତ କରିବ ମାଇକ୍ରୋସଫ୍ଟ। କରିବ ନିବେଶ 25,722 କୋଟି ଟଙ୍କା। 2030 ସୁଦ୍ଧା 1 କୋଟି ଲୋକଙ୍କୁ ଟ୍ରେନିଂ ଦେବା ନେଇ ଘୋଷଣା କଲେ ସିଇଓ ସତ୍ୟ ନାଡେଲା।
ସମସ୍ତ ମାମଲାରୁ ଦୋଷମୁକ୍ତ ହେଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଗତକାଲି ଦୁଇଟି ଓ ଆଜି ତିନୋଟି ମାମଲାରୁ ଦୋଷମୁକ୍ତ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଠକେଇ ସହ ମୋଟ ପାଞ୍ଚଟି ମାମଲାରେ ହୋଇଥିଲେ ଛନ୍ଦି।
14ରୁ ଆରମ୍ଭ ହେବ ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ନୂଆଦିଲ୍ଲୀର କେଡି ଯାଦବ ଇଣ୍ଡୋର ହଲ୍ ଓ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ଭାରତରୁ ଭାଗ ନେବେ 21 ଖେଳାଳି।